କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ଚିକେନ୍ ଗ୍ରେଭି ଆଜି ମୁଁ ରେସିପିଟା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଆପଣ ରେସିପି ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ଆପଣ ଲାଇକ୍ କରନ୍ତୁ ଆଉ ଆଦୌ ବି ରେସିପି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ସ୍କିପ୍ କରିବେ, କେମିତି ଜାଣିବେ? ଆଉ ମୁଁ ଯେଉଁ ରେସିପି ଆପଣଙ୍କୁ ବନାଉଛି, ଆପଣଙ୍କୁ କେମିତି ଲାଗିଲା, ଏଇଟା କମେଣ୍ଟ ମାଧ୍ୟମରେ ବି ଆପଣ ସେୟାର କରନ୍ତୁ। ମୋତେ ଭଲ ଲାଗିବ, ମୁଁ ତା ରିପ୍ଲାଇଟା ଆପଣମାନଙ୍କୁ ଦେବି। ଆଉ ଯେହେତୁ ଆଜି ପୁଅ, ଝିଅ, ସ୍ୱାମୀ କେହି ନଥିଲେ, ସମସ୍ତେ ବାହାରେ ଯାଇଥିଲେ। ଆଉ ମୋ ସ୍ୱାମୀ ଥିଲେ, କହିଲେ ସକାଳୁ ପଳେଇ ଯାଇଥିଲେ। ଆଉ ମୋତେ କହିଲେ ଯେ ଆଜି ଡାଲି ଆଳୁ ଭର୍ତ୍ତା କରିଦେ, ମୁଁ ଖାଇଦେବି, ମୋର କିଛି ଦରକାର ନାହିଁ, ମୁଁ ଆଜି ଆଇଁଷ ଆଣିପାରିଲିନି। ମୁଁ କହିଲି ଠିକ୍ ଅଛି। ତାଙ୍କୁ କିଛି କହିନାହିଁ, କିନ୍ତୁ ମୁଁ ନିଜେ ଆଜି ମାର୍କେଟ ଯାଇକି, ମାର୍କେଟ ମାନେ କଟକ ଜାଣିଥିବେ ତ, ଦୁଆର ମୁହଁରେ ସବୁକିଛି ଆଉ ପାଖରେ। ଯେହେତୁ ମୁଁ ଏଇଟା ବୋହୂ, ମୁଁ କେବେ ଯାଏନାହିଁ ଚିକେନ୍ ପାଇଁ, କିନ୍ତୁ ଦୁଇଥର ଏ ରେସିପି ପାଇଁ ମୁଁ ଦୁଇଥର ନିଜେ ଚିକେନ୍ ପାଇଁ ଯାଇଛି। ଆଉ ଆଉ ଗୋଟେ ରେସିପିରେ ମୁଁ ଚିକେନ୍ ନିଜେ ଆଣିଥିଲି। ଆଜି ଯାଇକି ମୁଁ ନିଜେ ଆଉ ଚିକେନଟା ଆଜି ପୋସ୍ତ ଚିକେନ୍ କରିଛି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ଏଇଟା ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ବହୁତ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଆପଣ ନିଜେ ଦେଖନ୍ତୁ ଆଉ ଆପଣ ଏଇଟା ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ନିଶ୍ଚିତ ରେସିପିଟା ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଯେହେତୁ ସମସ୍ତଙ୍କର ଦାୟିତ୍ୱ ଘରର, ଆମେ ବି କିଛି କରିବା ଦରକାର, ବାହାରକୁ ବାହାରିବା ଦରକାର, ଯାହାଫଳରେ ସ୍ୱାମୀ ଫ୍ୟାମିଲିକି କିଛି କରିକି ଆଉ ଖୁସି କରିବା ଦରକାର। ଯେହେତୁ ଆମ ପାଇଁ ତ ସ୍ୱାମୀ ସବୁବେଳେ କିଛି କରୁଛନ୍ତି ଆଉ ସବଜି ଠାରୁ, ଆଇଁଷ ଠାରୁ ସେମାନେ ଆଣୁଛନ୍ତି, ଆମେ ବି କିଛି ତାଙ୍କୁ ଏମିତି ସରପ୍ରାଇଜ୍ ଦେବା ନିହାତି ଦରକାର। ଦେଖନ୍ତୁ, ମୁଁ ଚିକେନ୍ ଯାଇଥିଲି ଆଣିବା ପାଇଁ। ତାଙ୍କୁ କହିଲି ମୋତେ ଲେଗ୍ ପିସ୍ ଦିଅ ଆଉ ସବୁ ଏମିତି ମଝିରେ ସବୁ କାଟିଦିଅ, କଟ୍ କରିଦିଅ, ଯାହା ଭାବରେ ମସଲାଟା ବହୁତ ଭଲରେ ପଶିବ ଆଉ ବହୁତ ବଢ଼ିଆ ଲାଗିବ, ଟେଷ୍ଟଟା ବି ବହୁତ ଭଲ ଲାଗିବ। ଏମିତି ତାଙ୍କୁ କହିଲି, ସେ ସବୁ ଏମିତି କଟ୍ କରିଦେଲେ। ପୋସ୍ତ 2 ଚାମଚ, ତାକୁ ଆମେ ମାନେ 5-10 ମିନିଟ୍ ବତୁରେଇ ଦେବା, ପାଣି ଦେଇକି ବତୁରେଇ ଦେବା। ଭଲ ଭାବରେ ଆପଣ ଛଣା ସାହାଯ୍ୟରେ ଛାଣିକି ତାକୁ ପେଷ୍ଟ କରିଦେବା। ଦେଖନ୍ତୁ, ତାପରେ ପିଆଜ ନେଇଛି, ବଡ଼ ବଡ଼ ସାଇଜ୍ ପିଆଜ, 2ଟା ବଡ଼ ବଡ଼ ସାଇଜ୍ ପିଆଜ, ତାକୁ ପତଳା ଭାବରେ ଭଲ ଭାବରେ କାଟି ଦେଇଛି, ଏମିତି କାଟିଦେବା। ଆଉ 2 ଚାମଚ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ମୁଁ ଆପଣଙ୍କୁ ସବୁବେଳେ କହିଛି, ରସୁଣ ଭାଗ ଅଧିକା ରହିବ, ଅଦା ଭାଗ କମ୍ ରହିବ। ଦେଖନ୍ତୁ, ମୁଁ ଏଇଟା ବାଟି ଦେଇଛି, ଖାଲି ପୋସ୍ତ ଏଇଟା ବାଟିକି ଗୋଟେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଆଉ ସବୁ ତା ଯେଉଁ କର ସାଇଡ଼୍ଟା, ଏଇଟା ଯେଉଁ ଚିକେନ୍ ଲାଷ୍ଟ, ଦେଖନ୍ତୁ ଫାଷ୍ଟ ପାର୍ଟଟା ଆମେ ଏଇଟା ଶିରା ଥାଏ, ଏଇଟା ତରକାରୀଟାକୁ ଖରାପ କରିଦିଏ, ତାକୁ କାଟିଦେବା, ନହେଲେ ଚିକେନ୍ ମାନେ ଅଲଗା ପ୍ରକାର ହେଇଯିବ, କେନା କେନା ସବୁ ହେଇଯିବ। ସେଥିପାଇଁକି ଏଇଟାକୁ ସବୁ ଚିକେନ୍ ଏମିତି କାଟିଦେବା। ଏଇ ପାର୍ଟଟା ଆମେ କାଟିଦେବା। ଦେଖନ୍ତୁ, କାଟିଦେଲି। ତାପରେ ଆମେ ଗରମ ମସଲା 1 ଚାମଚ, ଯେଉଁଟା ଆମ ଘରେ ଅଛି, ଡାଲଚିନି ଆଉ ଗୁଜୁରାତି, ସେଇ ଗରମ ମସଲାଟା। ତାପରେ ସ୍ୱାଦ ଅନୁସାରେ ଯେତିକି ଚିକେନ୍ ଦରକାର ସେତିକି ସ୍ୱାଦ ଅନୁସାରେ ଲୁଣ ଦେବା। ଅଦା ରସୁଣ ପେଷ୍ଟ 2 ଚାମଚ, ଦହି 1 ଚାମଚ, ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଆପଣ ପୁରା ଫ୍ରେଶ୍ ଦହି ଦେବେ, ଖଟା ଦହି ଆଦୌ ବି ଦେବେ ନାହିଁ। ଦେଖନ୍ତୁ, ଦହିକି ଭଲ ଭାବରେ ଗୋଳେଇ ଦେବା। ଏମିତି ସବୁ ଚିକେନ୍ କେ ମାନେ ସବୁ ଯାକ ଗୋଳେଇକି ଭଲ ଭାବରେ, ଦେଖନ୍ତୁ, ତା ଦେହରେ ଭଲ ଭାବରେ ଆମେ ପେଷ୍ଟକୁ ଗୋଳେଇକି ଭଲ ଭାବରେ ଲଗେଇଦେବା। ଆଉ 5-10 ମିନିଟ୍, 15 ମିନିଟ୍ ଆପଣ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ମ୍ୟାରିନେଟ୍ କରି ଆପଣ ଚାହିଁଲେ ଫ୍ରିଜ୍ ରଖିପାରିବେ, ନର୍ମାଲ୍ ବି ସେମିତି ରଖିପାରିବେ। ତାପରେ କଡ଼େଇ ବସେଇବା। କଡ଼େଇରେ ସୋରିଷ ତେଲ ଦେବା। ତେଲ ଯେମିତି ଟିକେ ଗରମ ହେବ, ଆମେ ଗୋଟା ମସଲା ଦେବା। ଦେଖନ୍ତୁ, ଜିରା, ତେଜପତ୍ର, ଗୋଟେ ଜାଇତ୍ରୀ, ବଡ଼ ଅଳେଇଚ, 2 ଖଣ୍ଡ ଡାଲଚିନି, ଗୋଲମରିଚ, 2ଟା ଲବଙ୍ଗ, 2ଟା ଗୁଜୁରାତି, ଏତିକ ଆମେ ଗୋଟା ମସଲା ଦେବା। ଆଉ ତେଲ ଯେମିତି ଭଲ ଭାବରେ ଗରମ ହେଇଯିବ, ଆମେ ପିଆଜ ଦେବା। ଦେଖନ୍ତୁ, କାଟିଥିବା ପିଆଜ ଦେଇଦେବା। ପିଆଜ ବଡ଼ ବଡ଼ ସାଇଜ୍, 2ଟା ବଡ଼ ବଡ଼ ସାଇଜ୍ ପିଆଜ ଅଛି। ଆପଣ ଯଦି ଛୋଟ ସାଇଜ୍ ଥିବ ତାହେଲେ 4ଟା ପିଆଜ ନେବେ। ତାପରେ ପିଆଜ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ହେଇଯିବ, ଏଇ ଟାଇମ୍ରେ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲେ, ସେ ଚିକେନ୍କୁ ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେବା ଆଉ ପୁରା ହାଇ ଫ୍ଲେମ୍ରେ କଷିବା, ଯେମିତି ଚିକେନ୍ର ଯେଉଁ ପାଣିଟା ମରିଯିବ ସେ ପର୍ଯ୍ୟନ୍ତ ଆମେ କଷିବା। ଏବେ ପୁନେଇ ପର୍ବ ଲାଗି ରହିଥିଲା, 2-3 ସପ୍ତାହ ହେଲାଣି ଆଇଁଷ ଖିଆ ହେଇନାହିଁ, ସେଥିପାଇଁ କି ମୋତେ ଭଲ ଲାଗିଲା ନାହିଁ, ମୁଁ ନିଜେ ନେଇକି ଆସିଲି। ଦେଖନ୍ତୁ, ଏମିତି ଭଲ ଭାବରେ କଷିଦେବା। ଦେଖନ୍ତୁ, ଯେମିତି ଆମର ଦେଖନ୍ତୁ ପୁରା ମରିଗଲା, ଭଲ ଭାବରେ କଷି ହେଇଗଲା। ଯେହେତୁ ଅଦା ରସୁଣ ପେଷ୍ଟ ତା ଦେହରେ ଦିଆହେଇଥିଲା, ଆମର କୌଣସି ମସଲା ବେଶୀ ଦେବାର ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲା। ଏଇ ଟାଇମ୍ରେ ଆମେ 2ଟା କଞ୍ଚା ଲଙ୍କା ଦେବା। କାଶ୍ମୀରୀ ଲାଲ ମିର୍ଚି 1 ଚାମଚ ଆଉ ତୀଖା ଲାଲ ଯେଉଁଟା ଗୋଲମରିଚ ଗୁଣ୍ଡ ମୁଁ ଟିକେ ଦେବାର ଅଛି, ମୁଁ ପୁରା ଅଳ୍ପ ଦେଇଛି। ଦେଖନ୍ତୁ, 4 ଭାଗରୁ ଗୋଟେ ଭାଗରୁ ବି କମ୍ ଭାଗ ଦେଇଛି ମୁଁ ତୀଖାଲା ରାଗ। ତାପରେ ହଳଦୀ ପାଉଡ଼ର ହାଫ୍ ଚାମଚ। ଆଉ ଯେହେତୁ ଅଳ୍ପ ଲୁଣ ଦେଇଛି, ଯେଉଁଠି ମସଲାରେ ଲାଗିବ ସେତିକି ଲୁଣ ଦେବା ସ୍ୱାଦ ଅନୁସାରେ। ତାକୁ ଏମିତି ହାଇ ଫ୍ଲେମ୍ରେ ପୁରା କଷିବା। ଯେମିତି ଭଲ ଭାବରେ କଷି ହେଇଗଲା ପରେ 2 ମିନିଟ୍, ତାପରେ ଆମେ ପୋସ୍ତଟା ଯେଉଁ ବାଟିଥିଲେ ପୋସ୍ତ ଦେଇଦେବା। ଯାହାର ଟିକେ ପାଣି ଥିଲା ତାକୁ ଧୋଇକି ଦେଇଦେବା। ଆପଣ ନା ଏଇ ଟାଇପ୍ର କରନ୍ତୁ, ଆପଣ ଭାବିବେ ଏଇଟା ଚିକେନ୍ ମଟନ୍ ଲାଗିବ, ସେଇ ଟାଇପ୍ର ଟେଷ୍ଟ ପୁରା ଲାଗିବ। କସ୍ତୁରୀ ମେଥି ପତ୍ର ଯାହାକୁ ମୁଁ ଉଷୁମ କରିଛି, ତାକୁ ଟିକେ ନାକୁ ହାତରେ ଏମିତି କ୍ରସ୍ କରି ଦେଇଦେବା। ଆପଣ ଦେଖିପାରୁଥିବେ ମସଲାଟା କେତେ ସୁନ୍ଦର ହେଇଛି ଆଉ ଗ୍ରେଭିଟା କେତେ ବଢ଼ିଆ ଭାବରେ ହେଇଛି। ମୁଁ ଆକୁ ଗ୍ରେଭି କରୁଛି, ଅଳ୍ପ ପାଣି, ଗରମ ପାଣି ଦେବା। ମସଲା ବର୍ତ୍ତମାନ କଷି ହେଇଗଲାଣି, ଆମେ ଗରମ ପାଣି ଦେଇଦେବା। ଆପଣ ଚାହିଁଲେ ଯଦି ଝୋଳ ରଖିବେ ଅଧିକା, ଆପଣ ଝୋଳ କରିପାରିବେ। ଆଉ ଆପଣ ଯଦି ଚାହାନ୍ତି ଆଳୁ ବି ଦେଇପାରିବେ। ମୁଁ ବିନା ଆଳୁରେ କରିଛି। ଏମିତି ଗରମ ପାଣି ମୁଁ ଦେଇଦେଲି। ଗୋଟେ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ହେବ ପାଣି। ଦେଖନ୍ତୁ, ତାପରେ ଆମେ 10-15 ମିନିଟ୍ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ଯେହେତୁ କଷିଲା ବେଳେ ଏବେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ବନ୍ଦ କଲା ପରେ ଗରମ ମସଲା ଦେବା ହାଫ୍ ଚାମଚ ଆଉ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚର ଟିକେ କମ୍ ଦେବା ଆଉ ଧନିଆ ପତ୍ର ଦେଇଦେବା। ଆମର ହେଇଗଲା ଚିକେନ୍ ଗ୍ରେଭି ରେଡ଼ି। ଆପଣଙ୍କୁ ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।